ବଞ୍ଚିଗଲା ବଣୀ। ଆଜ୍ଞା ହଁ, ଖବର ଶୁଣିବା ପରେ କହିବେ ଏମାନଙ୍କୁ କିଛି ଖବର ମିଳୁନାହିଁ, ଶେଷରେ ବଣୀ ଖବର ଦେଖାଇଲେ। ଆମେ ଖବର ପ୍ରସାରଣ କରିବାର ଯଥାର୍ଥ ମନେ କଲୁ। ଘଟଣା ଏମିତି, ସକାଳୁ ବିଦ୍ୟୁତ ତାର ତଳେ ଥିବା ସୁରକ୍ଷା ଜାଲିରେ ଗୋଡ଼ ପଶି ଯାଇଥିଲା। କାରଣ ପୂର୍ବରୁ ବଣୀ ଗୋଡ଼ରେ ସୂତା ଲାଗି ରହିଥିଲା। ଯେତେବେଳେ ତା ଉପରେ ବଣୀ ବସିଛି, ଗୋଡ଼ରେ ଲାଗିଥିବା ତାରରେ ଛନ୍ଦି ହୋଇଗଲା। ସକାଳୁ ସଞ୍ଜୟ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ଅନେକ କସରତ କରିଛି, କିନ୍ତୁ କରିବ କ'ଣ? ମୁକୁଳିବାର କିଛି ଉପାୟ ବି ନଥିଲା। ମୁକୁଳିବା ପାଇଁ ଛଟପଟ ହେଉଥିଲା। କେତେବେଳେ ଛଟପଟ ହେଉଥିଲା ଆଉ କେତେବେଳେ ତାର ଉପରେ ବସୁଥିଲା। ଯଦି କଥା କହିପାରୁଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁମୁଖରୁ ସେ ବଞ୍ଚାଇବା ପାଇଁ କାହାକୁ ତ ନିବେଦନ କରିଥାନ୍ତା। ଆଜ୍ଞା ହଁ, ଏ ଘଟଣା ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ମେଡିକାଲ ଛକର। ଅପରାହ୍ନ 5ଟା ବେଳକୁ ସ୍ଥାନୀୟ ଯୁବକମାନେ ଦେଖିଥିଲେ ଯେ ବଣୀର ଗୋଡ଼ରେ ତାର ଲାଗି ସେ ଛଟପଟ ହେଉଛି। ଯୁବକମାନେ ସଙ୍ଗେ ସଙ୍ଗେ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ବିଦ୍ୟୁତ ବିଭାଗର ଯନ୍ତ୍ରୀ ପୁରା ଟିମ୍ ସାଙ୍ଗରେ ଆସିଥିଲେ। ଅନେକ ସମୟ କସରତ ପରେ ଚଢ଼େଇଟିକୁ ସୁରକ୍ଷିତ ଉଦ୍ଧାର କଲେ। କହିବା କଥା, ପୃଥିବୀ ପୃଷ୍ଠରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଆଉ ବଣୀକୁ ବଞ୍ଚାଇବାର ଆଜିର ଏହି ଛୋଟ ପ୍ରୟାସ ଆଗାମୀକାଲିର ବଡ଼ ସଫଳତା ପାଇଁ ଉତ୍ସାହ, ଉଦ୍ଦୀପନା ଆଉ ସାହସକୁ ଦ୍ୱିଗୁଣିତ କରିବ, ଏଥିରେ ସନ୍ଦେହର ତିଳେମାତ୍ର ଅବକାଶ ହିଁ ନାହିଁ। Bureau report, Jagriti live media.